ଦେଶ ପାଳନ କରୁଛି 77ତମ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ। ଏହି ଦିନ ଭାରତରେ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ପ୍ରଣୟନ କରାଯାଇଥିଲା। ଚଳିତ ବର୍ଷ ଗଣତନ୍ତ୍ର ଦିବସର ଥିମ୍ ରହିଛି ‘ବନ୍ଦେ ମାତରଂକୁ 150 ବର୍ଷ’, ଯାହା ଦେଶରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ଗାଥା ଗାଇଥାଏ। ଏହି ଅବସରରେ ଯାଜପୁର ପ୍ରଶାସନିକ ପଡ଼ିଆରେ ଆୟୋଜିତ ହୋଇଛି ସାଧାରଣତନ୍ତ୍ର ଦିବସ ସମାରୋହ। ଏହି ଉତ୍ସବର ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ପ୍ରଥମେ ଯାଜପୁରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଥିବା ମହାମନୀଷୀ ତଥା ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପ୍ରଶାସନିକ ପଡ଼ିଆରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର ଏନସିସି। ଜିଲ୍ଲା ସ୍କୁଲ ଏନସିସି ଅତିକ୍ରମ କରୁଛନ୍ତି। ଯାଜପୁର ଜିଲ୍ଲା ସ୍କୁଲ ସ୍କାଉଟ ବଏଜଙ୍କ ପରେ ବିଟି ହାଇସ୍କୁଲ ଜେଆରସି ବଏଜ ଅଭିବାଦନ ପ୍ରଦାନ କରୁଛନ୍ତି ପ୍ରଣମ୍ୟ ମଞ୍ଚକୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର ସିନିୟର ସ୍କାଉଟ ବଏଜ ପରେ ପରେ ପହଞ୍ଚି ଯାଉଛନ୍ତି ଆମ ସମ୍ମୁଖରେ ଯାଜପୁର ଜିଲ୍ଲା ସ୍କୁଲ ଗାଇଡ ଗାର୍ଲସ। ଖୁବ ସୁନ୍ଦର ଏ ଅଭିବାଦନ ଯାଜପୁର ଜିଲ୍ଲା ସ୍କୁଲ ଗାଇଡ ଗାର୍ଲସ ପରେ।
ସାମ୍ନାକୁ ପଳଉଛି, ଖାଲି ସାମ୍ନାକୁ ପଳେଇ ଯାଇକି ଡେଇବ।
ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର ସିନିୟର ଗାଇଡ ଗାର୍ଲସ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ scout. Government girls high school guide ସମ୍ମୁଖରେ ପହଞ୍ଚି ଯାଇଛନ୍ତି ଗର୍ବର ସହିତ। PM Shri Biraja high school girls guide, ସେମାନେ ମଧ୍ୟ ଖୁବ ଆନନ୍ଦର ସହିତ ଗର୍ବାନ୍ୱିତ ଭାବରେ ଅଭିବାଦନ ପ୍ରଦାନ କରୁଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ ଗାଇଡ, ସମସ୍ତେ ଅନୁଭବ କରୁଛନ୍ତି ଏ ଗର୍ବର ମୁହୂର୍ତ୍ତକୁ। ପିଏମ୍
ଉତ୍ସବରେ ଯୋଗ ଦେଇଥିବା ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଅମ୍ବର କୁମାର କର ଉତ୍ସବରେ ଭାଗ ନେଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
77ତମ ସାଧାରଣତନ୍ତ୍ର ଦିବସର ସମସ୍ତଙ୍କୁ ଶୁଭେଚ୍ଛା। ଜିଲ୍ଲାବାସୀଙ୍କୁ କହି ରଖେ, 76 ବର୍ଷ ଅତିକ୍ରମ କରି ଆମେ ପ୍ରଗତି ପଥରେ ଆଗେଇ ଚାଲିଛି। ଅନେକ ବାଟ ଯିବାକୁ ବାକି ଅଛି। ଯଦି ସଂକଳ୍ପିତ ଭାବରେ କାମ କରିବା, ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଆମେ ପରିପୂର୍ଣ୍ଣ କରିପାରିବା। ମହାବୀର ଏବଂ ପ୍ରଭୁ ଜଗନ୍ନାଥ କରୁଣାରୁ ଜିଲ୍ଲା ନିଶ୍ଚୟ ଆଗକୁ ଅଗ୍ରଗତି କରିବ। ପ୍ରତିଭାର କୌଣସି କମ ନାହିଁ। 77ତମ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଦେଶ ୟା ଭିତରେ 76 ବର୍ଷ ଅତିକ୍ରମ କରି 77 ବର୍ଷରେ ପାଦ ଦେଲା ବେଳକୁ ଅନେକ ଅଗ୍ରଗତି ହେଇଛି। ବର୍ତ୍ତମାନ ସମୟ ଆସିଛି, ଏହାକୁ ଆଉ ଦୁଇ ପାଦ ଆଗେଇ ନେଇକି ଆମେ ସମସ୍ତେ ଶପଥ ନେଇ ଆଗକୁ ବଢ଼ିବାର ସମୟ ଆସିଛି। ସେଥିପାଇଁ ଜିଲ୍ଲାବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ମା ବିରଜାଙ୍କର ବି ଆଶୀର୍ବାଦ କାମନା କରୁଛି, ଜିଲ୍ଲାବାସୀଙ୍କ ଉପରେ ସବୁବେଳେ ଏଭଳିଆ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
70ତମ ଗଣତନ୍ତ୍ର ଦିବସ ଉପଲକ୍ଷରେ ସମସ୍ତମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା और କାମନା କରୁଛି କି ଆସନ୍ତା ବର୍ଷ ଆମର ପୁରା ଦେଶ ପାଇଁ ଭଲ ରହିବ और ସମସ୍ତ ଆମେ ନାଗରିକମାନେ କେମିତି ଦେଶର ପ୍ରଗତି ପାଇଁ ଯୋଗଦାନ ଦେଇପାରିବା, ଏହା ଉପରେ ଆମେ ଚେଷ୍ଟା ରଖିବୁ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।